ମନକୁ ନେଇ ଆରେ ହସି ହସେଇ ହେଇଟି, ମନକୁ ନେଇ ହସି ହସେଇ ବଞ୍ଚିବାରେ ଥାଏ ମଜା। କଥା କଥାରେ ଥଟ୍ଟା ମଜା, ପ୍ରେମ ପ୍ରେମରେ ଥଟ୍ଟା ମଜା, ରାଗ ରୁଷାରେ ଥଟ୍ଟା ମଜା, ଗୁଲି ଖଟିରେ ଥଟ୍ଟା ମଜା। ଜୀବନଟା ତାଜା ସଦା ରହିଥାଏ, ସମ୍ପର୍କର ଡୋରି ବାରି ହେଇଯାଏ ଥିଲେ ଟିକେ ଥଟ୍ଟା ମଜା, ଥଟ୍ଟା ମଜା, ଥଟ୍ଟା ମଜା, ଥଟ୍ଟା ମଜା, ଥଟ୍ଟା ମଜା, ଥଟ୍ଟା ମଜା।
ଆଜ୍ଞା ନମସ୍କାର। ଥଟ୍ଟା ମଜା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆପଣ ଟିଭି ସାମ୍ନାରେ ବସିଛନ୍ତି, ଥଟ୍ଟା ମଜା ଦେଖୁଛନ୍ତି, ଆନନ୍ଦ ନେଉଛନ୍ତି। ଏଥର କୁମାର ପୁନେଇରେ ଝିଅମାନେ ବି ବହୁତ ଆନନ୍ଦ ନେଇଛନ୍ତି। ଗୀତଟିଏ ଗାଉଥିଲେ, କୁଆଁର ପୁନେଇ ଜହ୍ନଲୋ ଫୁଲ ବଉଳ ବେଣୀ, କୁଆଁର ପୁନେଇ ଜହ୍ନଲୋ ଫୁଲ ବଉଳ ବେଣୀ, ଦୂରଦର୍ଶନରେ ଥଟ୍ଟା ମଜା ଦେଖି ହସିବା ପାଇଁ କି ମନଲୋ ଫୁଲ ବଉଳ ବେଣୀ। ହଁ, ଝିଅମାନେ ଦୂରଦର୍ଶନ ଥଟ୍ଟା ମଜା ଦେଖି ବହୁତ ଆନନ୍ଦ ନେଇଛନ୍ତି, ବହୁତ ହସିଛନ୍ତି। ହେଲେ ଝିଅମାନେ, ତମେ ଗଣେଶ ପୂଜାରେ ଗଣେଶକୁ ପୁଷ୍ପାଞ୍ଜଳି ଦେଲାବେଳେ କେମିତି ମନ୍ତ୍ର ପଢ଼ାଯାଏ ଜାଣିଛ ନା ନାହିଁ? ଯଦି ଜାଣିନ, ଆସ ମନ୍ତ୍ର ଶିଖିବା।
ଭାସ୍କରେ ତଥା ଭିନ୍ନ ଭିନ୍ନ ନକର ପଞ୍ଚଦେବ ନମସ୍ତୁତେ। ଏ ପ୍ରଭୁ, ଏ ପିଲାମାନଙ୍କୁ ବିଦ୍ୟା ବୁଦ୍ଧି ସବୁ ପ୍ରଦାନ କରନ୍ତୁ ପ୍ରଭୁ। ପିଲାମାନେ ମୁଣ୍ଡିଆ ମାର। ଆଚ୍ଛା ପିଲାମାନେ, ପୁଷ୍ପାଞ୍ଜଳି ଦବା। କିଏ ସେ ହଇରାଣ କରୁଛନ୍ତି? ହ୍ୟାଲୋ ଆଜ୍ଞା, ଯେ ମୁଁ ଏଇ ସ୍କୁଲରେ ପୂଜା କରୁଛି। ହଁ, ପୁଷ୍ପାଞ୍ଜଳି ଆରମ୍ଭ ହେଇଗଲାଣି ଆଜ୍ଞା। ହଁ, ଏ ଶୁଣନ୍ତୁ, ଆପଣ ନଡ଼ିଆ, କଦଳୀ, ଧୂପକାଠି, ସିନ୍ଦୁର ସବୁ ଏକାଠି ରଖିଦେଇଥିବେ ଆଜ୍ଞା। ହଁ, ମୁଁ ଏ 5 ମିନିଟ ଭିତରେ ଆଜ୍ଞା ପହଞ୍ଚିଲି। ହଁ, କେତେ ଫୋନ ଆସୁଛି। ଆଚ୍ଛା ପିଲାମାନେ, ପୁଷ୍ପାଞ୍ଜଳି ଦବା।
ଆଜ୍ଞା।
ଫୁଲ ଧର, ଧର।
ପେଣ୍ଡିତେ ମେତେ ମେତେ ମେତେ।
ରହ ମ, କହିଲେ ମେତେ ମେତେ କାହିଁକି ଛାନିଆଟା ହଉଛୁ? ହାଁ, କହିଲେ ମେତେ ମେତେ ମେତେ, ଧର ମେତେ। ହଁ, ଧୀରେ ଧୀରେ ବାସ୍। ଏ ଗୋଟେ ସୁନା ପିଲା। ଶୁଣ ପିଲାମାନେ, ପୁଷ୍ପାଞ୍ଜଳି ଦବା। ମୁଁ ଯାହା ମନ୍ତ୍ର କହିବି ତମେ ସେଇଆ ହିଁ କହିବ।
ଆଜ୍ଞା।
ଆରମ୍ଭ କରିବା?
ଆଜ୍ଞା।
ଆଚ୍ଛା, ଆଖି ବନ୍ଦ କର। କୁହ ନମ ଗଣେଶ ବିଘ୍ନେଶ।
କୁହ ନମ ଗଣେଶ ବିଘ୍ନେଶ।
ଖାଲି ନମ ଗଣେଶ ବିଘ୍ନେଶ।
ଖାଲି ନମ ଗଣେଶ ବିଘ୍ନେଶ।
ଓହୋ, କେବଳ ନମ ଗଣେଶ ବିଘ୍ନେଶ।
କେବଳ ନମ ଗଣେଶ ବିଘ୍ନେଶ।
ତମ ମାନଙ୍କୁ କେମିତି ବୁଝେଇବି?
ତମମାନଙ୍କୁ କେମିତି ବୁଝେଇବି?
ଚୁପ୍। ଏଗୁଡା କେଡ଼େ ବାଜେ ପିଲା ଗୁଡା।
ଏଗୁଡା କେଡ଼େ ବାଜେ ପିଲା ଗୁଡା।
ଶୁଣ, ମୁଁ ଶେଷ ଥର ପାଇଁ କହୁଛି।
ଶୁଣ, ମୁଁ ଶେଷ ଥର ପାଇଁ କହୁଛି।
ଦେଖିବ ହେଲେ ଦେବି ଗୋଟେ ଗୋଟେ ଚାପୁଡ଼ା ଯେ।
ଦେଖିବ ହେଲେ ଦେବି ଗୋଟେ ଗୋଟେ ଚାପୁଡ଼ା ଯେ।
ଏଗୁଡା ମତେ ପାଗଳ କରିଦେବେ ଆଉ।
ଏଗୁଡା ମତେ ପାଗଳ କରିଦେବେ ଆଉ।
ଯାହା ଜଣା ପଡିଲାଣି ଏଗୁଡା ଲଙ୍ଗଳା କରି ମତେ ଛାଡିବେ। ଛାଡ, ଛାଡ, ଛାଡ।
କଣ ପୁଷ୍ପାଞ୍ଜଳିରେ ମନ୍ତ୍ର ଶିଖିଲେ ତ? ଗଣେଶ ପୂଜା ବାସ୍ତବ ଜୀବନରେ କେମିତି ଅଭିନୟ ହୁଏ ଆପଣ ଦେଖିଲେ। ହେଲେ ଅଭିନୟ ଜୀବନରେ ବି ବେଳେବେଳେ ବାସ୍ତବତା ଆସେ। କିଛି ଏବେ ଆମର ଫିଲ୍ମର କିଛି ନିର୍ଦ୍ଦେଶକ ଏବେ ନିଜ ନାଁରେ କରୁଛନ୍ତି କାହାଣୀ, ଚିତ୍ରନାଟ୍ୟ, ସଂଳାପ, ନିର୍ଦ୍ଦେଶନା ଚୋର ପଟ୍ଟନାୟକ, ଏମିତି କେତେ କଣ ହଉଛି। ଠିକ ଅଛି, କାହାଣୀ ରହୁ, ଚିତ୍ରନାଟ୍ୟ ରହୁ, ସଂଳାପ ରହୁ, ନିର୍ଦ୍ଦେଶନା ରହୁ, ହେଲେ ପୁଣି ଯଦି ଅଭିନୟ କରିବାକୁ ଚେଷ୍ଟା କଲେ ତାହେଲେ ଅଭିନୟ ଜୀବନରେ ବାସ୍ତବତା ଆପଣ ଭୋଗିବେ।
ନେକ୍ସଟ, ନେକ୍ସଟ।
ପେଷ୍ଟ କଣ କରିବେ ଆଜ୍ଞା? ସକାଳୁ କଣ କରିନାହାନ୍ତି କି?
ଏ ମୂର୍ଖଟା ତାଲାକୁ କଣ କରିବ ମଣିଷ? ଆରେ ମୂର୍ଖ, ପେଷ୍ଟ ନୁହେଁ, ନେକ୍ସଟ।
ଓହୋ ସାର୍, ଆପଣ ଏମିତି ରାଗୁଛନ୍ତି କାହିଁକି କହିଲେ? ଏକ ମୋ କାନ ଫାନ ସବୁ ଆଗ ବିନ୍ଧେଇ ଦେବେ ନା କଣ ଆଉ?
ୟା ପରେ କିଏ ଅଛି ଡାକ ମ।
ସେଇ କଥା କହୁନାହାନ୍ତି, ଡାକୁଛି ଆଜ୍ଞା। ୟା ପରେ ଅଛି କାର୍ତ୍ତିକ କୁମାର।
କଣ କହିଲୁ?
କାର୍ତ୍ତିକ କୁମାର।
କାର୍ତ୍ତିକକୁ କାହିଁକି ମାରିବୁ?
ଆଜ୍ଞା, ଲେଖା ହେଇଛି ପରା ଏଠି କାର୍ତ୍ତିକ କୁମାର।
ଓହୋ, କାର୍ତ୍ତିକ କୁମାର ନୁହେଁ, କାର୍ତ୍ତିକ କୁମାର। ତା ନାଁ କାର୍ତ୍ତିକ କୁମାର, ଡାକ।
ଆଉ ମୁଁ ସେଇ କଥା ତ କହୁଛି, ଆଉ କଣ?
ସେଇ କଥା ତୁ କହୁଛୁ।
ଆଜ୍ଞା, କାର୍ତ୍ତିକ କୁମାର।
Myself Kartik.
Kartik?
Yes, Kartik ରୁ କାର୍ତ୍ତିକ, ଯେମିତି ରିତିକ ରୁ ହୃତିକ ହୋଇଗଲେ।
ଓହୋ, I C.
Thank you sir.
ଆଚ୍ଛା ମିଷ୍ଟର କାର୍ତ୍ତିକ, ତମେ ଆମର ଆଗାମୀ ଫିଲ୍ମରେ କେଉଁ ପ୍ରକାର ରୋଲ କରିବା ପାଇଁ ପସନ୍ଦ କରିବ?
Hero role sir, I mean only hero.
Only hero?
Yes sir. ଦୀର୍ଘ 10 ବର୍ଷ ହେଲା ଆମ ସାଇ କ୍ଲବ ଡ୍ରାମାର ମୁଁ ଅନକଣ୍ଟେଷ୍ଟେଡ ହିରୋ। ତା ଛଡା ସାର୍, ଆମ ସାଇରେ ମୋର ଗୋଟେ ଅଲଗା ଇମେଜ ଅଛି। ମୁଁ ସେ ଇମେଜକୁ ନଷ୍ଟ କରିବାକୁ ଚାହେଁ।
ଆଚ୍ଛା, ମିଷ୍ଟର କାର୍ତ୍ତିକ, ତମେ କରିଥିବା କୌଣସି ଏକ ଡ୍ରାମାର ଗୋଟେ ସିନ୍ ଆମ ଆଗରେ 2 ମିନିଟ୍ ଭିତରେ କରିକି ଦେଖେଇଦବ?
Sure sir.
ପୁରା ଆକ୍ସନ ସହ।
ସିଓର। ମୋର ଗୋଟେ ହିଟ୍ ଡ୍ରାମା ଅଛି, ନା ତାର ଛେଳି ଡାକୁଛି ବୋଦାକୁ, ବାହାରିଆ ପଦାକୁ। ସାର୍, ଏଇଟା ଗୋଟେ ସାଂଘାତିକ ପ୍ଲେ।
ଓହୋ, ରିଅଲି ରିଅଲି?
ସାର୍, ମୁଁ ସେଥିରେ ହିରୋ, ପୁରା ବଚ୍ଚନ ଷ୍ଟାଇଲ।
ଆଚ୍ଛା।
ସାର୍।
ସିଚୁଏସନଟା କଣ ଥିଲା?
ସାର୍, ସିଚୁଏସନଟା ହିରୋଇନ ଘର ଆଗରେ ଠିଆ ହଉଛି, ତା ବାପା ଏ ବାହାଘରରେ ରାଜି ନୁହେଁ। ମୋର sir dialogue very very powerful and emotional. Oh my darling, my sweetheart, ଚାଲିଆ ଚାଲିଆ, ମୋର ହାର୍ଟ ଓପନ, ଆମର ପ୍ରେମ ବି ଓପନ, ମ୍ୟାରେଜ ଓପନ ହେବ। ତୋ ବୋପା ବୃଦ୍ଧ ଶାଗୁଳା ଆମର କିଛି କରିପାରିବନି। ଆମେ ଭାଙ୍ଗିଦବା ଏ ସମାଜ, ଏ ପରିବାର, ଏଭ୍ରିଥିଙ୍ଗ ସ୍ମାଶ କରିଦବା।
ସାର୍, କି ଆସ୍କନ!
ଚୁପ୍! ଆସ୍କନ କହିଲା, ଆସ୍କନ ନୁହେଁ, ସେଟା ଆକ୍ସନ।
ସାର୍, ସେଇ ତ ମୁଁ କହୁଛି, ଆଉ କଣ?
ହଁ, ତୁ ସେଇଆ କହୁନୁ, ଆଉ କଣ? ଆଚ୍ଛା ମିଷ୍ଟର କାର୍ତ୍ତିକ କୁମାର, ତମ ସମୟ ଏବେ ସରିଯାଇଛି।
Sir, result?
Result ତମକୁ ପରେ ଜଣେଇ ଦିଆଯିବ ବାଇ ପୋଷ୍ଟ। ତମେ ଏବେ ଯାଅ।
ତାହେଲେ ଆସୁଛି ସାର୍।
ହଁ।
କିନ୍ତୁ ସାର୍।
ପୁଣି କଣ ହେଲା?
ମୋର ଗୋଟେ କଣ୍ଡିସନ, ଆପଣ ମତେ ହିରୋ ବ୍ୟତୀତ ଅନ୍ୟ କୌଣସି ରୋଲ ଦେବେ।
ଓନ୍ଲି ହିରୋ ତ?
Yes sir. ମୋର ଗାଁରେ ଗୋଟେ ଅଲଗା ଇମେଜ ଅଛି।
ଆଚ୍ଛା, ଠିକ ଅଛି।
ଆପଣ ଭୁଲିବେନି ସାର୍।
ହଁ, ଠିକ ଅଛି।
ସାର୍, ଓନ୍ଲି ହିରୋ।
ହଁ।
ଆସୁଛି ସାର୍।
ଓ ଦିହା କେ କିଏ ରୋଲ କରିଥିଲା ବେ? ଗାଁ ମାଳେଇ ପାଟିରେ ହିରୋ ରୋଲ କରିଥିବ, କହିଲା ମତେ ସାର୍ ଖାଲି ହିରୋ ରୋଲ ଦେବେ। ଏଟା କୁଆଡୁ କୁଆଡୁ କିନ୍ତୁ ଅଡିସନ ଦେବାକୁ ଆସୁଛନ୍ତି ଏଠିକି। ଏବେ ଏଇ, ତାପରେ କିଏ ଡାକି?
ଆଜ୍ଞା, ଡାକୁଛି ଆଜ୍ଞା। ତାପରେ ଅଛି ମିସ୍ ମୋନାଲିସା।
କିରେ, ଡାକୁନୁ।
ଡାକିବି?
ହଁ।
ମିସ୍ ମୋନାଲିସା।
ସାର୍, ନମସ୍କାର।
ନମସ୍କାର, ନମସ୍କାର, ନମସ୍କାର। ଓ, ତମେ ତାହେଲେ ମିସ୍ ମୋନାଲିସା ନାଇଁ?
ହଁ ସାର୍, ମୋନାଲିସା ମାନେ ମୋନା।
ଗୋବରା ଗୋବର୍ଦ୍ଧନ ପରିଡ଼ା।
ଗୋବର୍ଦ୍ଧନ ପରିଡ଼ା। ଏବେ ହେଇ, ତୋତେ କିଏ ତୋ ନାଁ ପଚାରିଲା? ମାଡାମ କହିଲେ ମୋନା।
ପଚାରିଲେ ତ ମୋ ପଚାରିଲେ ମୋ ନା ଗୋବରା।
କଣ ପଚାରିଲେ? ଆରେ ମୂର୍ଖ, ମାଡାମ କହିଲେ ତାଙ୍କ ନାଁଟା ହଉଛି ମୋନା।
ମୁଁ ଭାବିଲି ମୋ ନାଁ ପଚାରିଲେ।
ହଁ, ଯୋଉ ରସିକିଆ, ତୁ ଚୁପଚାପ ଠିଆ ହବୁ ନା ମାରିକି ତଣ୍ଟିଆଠୁ ବାହାର କରିଦେବି?
ଆଉ ମୁଁ ଠିଆ ହଉଛି।
ଠିଆ ହ ଚୁପଚାପ। ଆଚ୍ଛା ମିସ୍ ମୋନାଲିସା, ତମେ ତମ ଗାଁରେ ଡ୍ରାମାରେ କେବେ ଅଭିନୟ କରିଛ?
ଡ୍ରାମାରେ ବହୁତ ଥର ରୋଲ କରିଛି ସାର୍, ମେଡାଲ ବି ପାଇଛି ସାର୍, ଦେଖେଇବି?
ନାଇଁ, ଥାଉ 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 ଥାଉ। ହେଲେ ମିସ୍ ମୋନାଲିସା, ଯଦି ତମେ ଆମ ଫିଲ୍ମରେ ଚାନ୍ସ ପାଅ, ତାହେଲେ କୋଉ ପ୍ରକାର ଅଭିନୟ କରିବା ପାଇଁ ତମେ ପସନ୍ଦ କରିବ?
ଆଜ୍ଞା।
ଏ ସହରୀ ଝିଅ ନା ଗାଉଁଲି ଝିଅ?
ଗାଉଁଲି ଝିଅ ରୋଲ କରି ପୁରସ୍କାର ପାଇଛି ସାର୍।
ଆଚ୍ଛା, ତାହେଲେ ଆମର ତ ତମ ଭଳିଆ ଠିକ ଅଭିନେତ୍ରୀ ଦରକାର।
ସାର୍।
ଆଚ୍ଛା ମିସ୍ ମୋନାଲିସା, ତମେ କରିଥିବା ଡ୍ରାମାର ଗୋଟେ ଚଟପଟିଆ ସିନ୍ ଆମକୁ ଆକ୍ସନ ସହ ପୁରା କରିକି ଦେଖେଇବ କି?
ହଁ ସାର୍।
2 ମିନିଟ।
ମୁଁ ସାର୍ ବାହା ହେଇଛି। ମୋ ସ୍ୱାମୀ ବାହାଘର 6 ମାସ ପରେ ବିଦେଶରୁ ଆସିଛନ୍ତି। ମୁଁ ଟିକେ ରାଗି ଯାଇଛି।
ଓହୋ।
ଗାଉଁଲି ଝିଅ ରୋଲ ତ ଗାଳି ଦଉଛି।
ଆଚ୍ଛା।
ମୁଁ ସାର୍ ଘର ଓଳଉଥାଏ ସାର୍, ଖଡ଼ିକା ମୁଠା ମୋ ଝାଡୁ।
ଓ, ଝାଡୁ, ଝାଡୁ, ଗୋବରା ଝାଡୁ।
ଗଡୁ ଗଡୁ କଣ କରିବେ ଆଜ୍ଞା? ଏତେ ବୋତଲ ହେରିକା ଏଠି ଥୁଆ ହେଇଛି, ଆହୁରି ପୁଣି କହୁଛନ୍ତି ଗଡୁ। ଆଜ୍ଞା, କଣ ଦୁଇ ଯିବେ କି?
ଆରେ ମୂର୍ଖ, ସକାଳୁ ମୁଁ ସେ କାମ ସାରି ଦେଇକି ପୁଣି ଖସେଇ ଦେଲୁନି ଟି?
ସାର୍, ଏଟା ତ ଖସି ଯାଉଛି। ଆପଣଙ୍କୁ କହିଲି ଗୋଟେ ଭଲଟା ଆଣିବାକୁ
ଗଡୁ ନୁହେଁ, ଝାଡୁ।
ଓ, ସେଇ କଥା ତ କହିବେ। ଏତେ ଚିଲଉଛନ୍ତି କଣ ବି? ଏ ଗଲା ଥର ଚିଲେଇକି ମୋ କାନ, ଏକର କାନ ଗିରି ଫାଟିକି ପୁରା କଣା। ଏକର କଣ ଫଟେଇବେ କି? ଆଣୁଛି ମୋ ଝାଡୁ, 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 ଗୋଟେ ଧନ୍ଦା ଲଗେଇଛି।
ଏ ପ୍ରଡ୍ୟୁସର ଏମିତିଆ ଲୋକ ଗୁଡାକୁ କେମିତି ରଖିଛି କିଏ ଜାଣି? ଏଇଟାକୁ ନେଇ କି କାମ କରିବ ମଣିଷ? ଆରେ ଅଜବ ଲୋକ ଗୁଡାକୁ ରଖିଛି। ଗୋବରା!
ଆଜ୍ଞା।
ଝାଡୁଟା ମତେ ନୁହେଁ, ସେଇ ମ୍ୟାଡାମକୁ ଦେ।
ନିଅ।
ଏଇଠି ସାର୍, ଆପଣ ଟିକେ ମୋ ସ୍ୱାମୀ ରୋଲରେ ପଶି ଦଉନାହାନ୍ତି।
Sure.
Sir, ଟିକେ।
କଣ ହେଲା?
ଆପଣ ତ ଏତେ କଲେଣି, ଆଉ ମତେ ଟିକେ ଚାନ୍ସ ଦଉନାହାନ୍ତି କରିବାକୁ?
କଣ କରିବି?
ତାଙ୍କ ସ୍ୱାମୀ ରୋଲଟା।
ତୋ ଦିହରେ କିଏ ରୋଲ କରିଥିଲା ବେ? କହିଲା ତାଙ୍କ ସ୍ୱାମୀ କରନ। ଏଇ କଥା ତ ତୋ କାନରେ ଟାଇଁ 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 ହେଇକି ଗଳିଗଲା କିନ୍ତୁ ସ୍ୱାମୀ ରୋଲ କରିବା ପାଇଁ। ସତରେ ତୁ କାଲା ନା ସେ ସିବିଆଇ ଅଫିସର? ତୁ ଚୁପଚାପ କରି ଠିଆ ହ। ଆଚ୍ଛା ମିସ୍ ମୋନାଲିସା, ପ୍ରୋସିଡ ପ୍ରୋସିଡ।
ମୁଁ ସାର୍ ଘର ଓଳଉଥାଏ, ଆପଣ ବାହାରୁ ଆସିଛନ୍ତି। ହାତରେ ଗୋଟେ ବଡ ବ୍ୟାଗ।
ଆଚ୍ଛା। ମୋନା।
ଗୋବରା।
ମୋନା ଡାର୍ଲିଂ, ମୋନା।
ବାଡି ପଡା, 6 ମାସ ପରେ ମୁହଁ ଦେଖଉଛୁ। କୋଉ ଗାତରେ ପଶିଥିଲୁ ନା ଆଉ ଗୋଟେ ମାଇପ କଲୁ କି ଅଳ୍ପ ପଇସା?
ଏଇ, ଏଇ, ସେମିତି କଣ କଥାବାର୍ତ୍ତା କରୁଛ? ହେଁ, ସେମିତି କଣ କଥାବାର୍ତ୍ତା କରୁଛ? ଯାହା ହେଲେ ମୁଁ ହଉଛି ତମ ସ୍ୱାମୀ।
ସ୍ୱାମୀ ନା ଛେନା ଗୁଡ?
ଅନା, ରଗାନା କହୁଛି, ମୁଁ ଯାହା ହେଲେ ଅଣ୍ଡିରା ପୁଅ।
ଆହା, ମତେ ଆଉ ତ ଅଣ୍ଡିରା ପଣିଆ ଦେଖାନା। ଉଠା ଏଠୁ, ଉଠା ଏ ବ୍ୟାଗ ଫେଗ। ଆରେ କଣ ବୋଲି ମତେ ପାଇଛୁ କି ରେ?
ମତେ ତୁ ରଗାନା କହୁଛି, ମୁହଁ ସମ୍ଭାଳିକି କଥା କହ, ନହେଲେ।
କଣ ହେଲା? ବାଡି ପଡା, ଅଳ୍ପ ପଇସା ତୁ ମତେ ମାରିବୁ? କୁଆଡେ ଗଲା ମୋ ଝାଡୁ?
ଆଜ୍ଞା, ଏମିତି ମାଡ଼ ଖିଆ, ଝାଡୁ ଖିଆ ନିର୍ଦ୍ଦେଶକ ଯେମିତି ବର୍ତ୍ତମାନ ପଣ ପଣ, ବାବାଙ୍କର ସଂଖ୍ୟା ବି କିଛି କମ ନୁହଁ। ଦେଶ ଦେଖ ବାବା ମୟରେ ନାରଣ, ଦେଶ ଦେଖ ବାବା ମୟ, ଠାକୁର ଭୋଜନ ଖଟୁଲି ହରଣ କରନ୍ତି ହୋଇ ନିର୍ଭୟ। ଆଉ ବାବାଙ୍କର ଯେତେ କାରସାଦି ଏବେ ଦେଖିଲେ ଲାଗିବ କାବା। ବାବା ଖୋଲିଛନ୍ତି ଲେଡିଜ କର୍ଣ୍ଣର, ବାବା ଖୋଲିଛନ୍ତି ପଲୁଟ୍ରି ଫାର୍ମ, ଆଉ ହାଇୱେ କଡ଼ରେ ବାବା ଖୋଲିଛନ୍ତି ଡାବା। ବାବା ଏମିତି ଏମିତି କାମ ସବୁ କରନ୍ତି। ଆଉ କଣ କରିଛନ୍ତି ଆପଣ ଜାଣନ୍ତି କି? ଆସନ୍ତୁ ଦେଖିବା ବାବୁ ଆଉ କଣ ସବୁ କାମ କରନ୍ତି।
ହ୍ୟାଲୋ, କିଏ ବାବା? କିଏ ବାବା ସମୟରେ ଫୋନ କଲ ବାବା? ହଁ ବାବା, ହଁ, ବିଭୂତି ଠିକ ଟାଇମରେ ପହଞ୍ଚିବ ବାବା, କିଛି ବ୍ୟସ୍ତ ହୁଅନି ବାବା, ଠିକ ଟାଇମ ପହଞ୍ଚିବ।
ମତେ କ୍ଷମା କର ବାବା, ମତେ କ୍ଷମା କର, ମତେ ବଞ୍ଚାନ୍ତୁ ବାବା, ନହେଲେ ମୁଁ ମରିଯିବି ବାବା, ମତେ ବଞ୍ଚାନ୍ତୁ ବାବା, ମତେ ବଞ୍ଚାନ୍ତୁ।
ଉଠ ଉଠ ବତ୍ସ।
ନାଇଁ ବାବା, ମତେ ଆଶୀର୍ବାଦ କର ବାବା।
ମୁଁ ଜାଣେ ବତ୍ସ, ତୁମେ ଜୀବନ ଯନ୍ତ୍ରଣାରେ ଭାଙ୍ଗି ପଡିଛ ବତ୍ସ।
ଯେଉଁ କାମରେ ହାତ ଦେଲି ବାବା, ସବୁ ବିଫଳ ହେଲା। ଲକ୍ଷ୍ମୀ ଠାକୁରାଣୀ ମୋ ପ୍ରତି ଅସନ୍ତୁଷ୍ଟ ହେଲେ ବାବା। ମୁଁ କହୁଛି ବାବା, ନହେଲେ ଆତ୍ମହତ୍ୟା କରିଦେବି। ମତେ କିଛି ଉପାୟ କୁହନ୍ତୁ ବାବା।
ଓହୋ, ଧୈର୍ଯ୍ୟ ଧର ବତ୍ସ, ଧୈର୍ଯ୍ୟ ଧର।
ସବୁ ଠିକ ହୋଇଯିବ ବତ୍ସ। ସମୟ ସଦାବେଳେ ଠିକ ନଥିବ। ତୁମେ ବ୍ୟବସାୟ କରିଥିଲ, ବୁଡ଼ିଗଲା। ତୁମେ କଣ୍ଟ୍ରାକ୍ଟ କରିଥିଲ, ବୁଡ଼ିଗଲା।
ଆପଣ ଠିକ କହୁଛନ୍ତି ବାବା।
ହଁ ବାବା, ତୁମ ମସ୍ତିଷ୍କ ରେଖାରୁ ମୁଁ ଦେଖିକି ଜାଣିପାରୁଛି ଯେ ବାବା, ତୁମର ଆଗାମୀ ସମୟ ପାଇଁ ତୁମର ମଙ୍ଗଳ କାର୍ଯ୍ୟ ହେବ ଆଉ ଲକ୍ଷ୍ମୀ ତୁମକୁ ସହାୟ ହେବେ। ତୁମେ ପ୍ରଚୁର ଅର୍ଥ ପାଇବ ଭକ୍ତ।
କିନ୍ତୁ ବାବା, ମୋ କତିରେ ଆଉ ତ ଆର୍ଥିକ ସମ୍ବଳ ନାହିଁ ବାବା।
ଆଦୌ ବ୍ୟସ୍ତ ହୁଅନି ବତ୍ସ। ବିନା ମୂଳଧନରେ କିପରି ବ୍ୟବସାୟ କରାଯାଏ ମୁଁ ତୁମକୁ ବତାଇ ଦେବି ବତ୍ସ।
କୁହନ୍ତୁ ବାବା।
ବତ୍ସଟି ଆପଣଙ୍କର ଶରଣାପନ୍ନ ହୋଇଛି ବାବା, ତାକୁ ରକ୍ଷା କର।
ପ୍ରଣାମ ମାତେ।
ଯଶସ୍ୱୀ ହୁଅ ବତ୍ସ।
ହଁ ବତ୍ସ, ତୁମେ ମୋର ଗୋଟିଏ ଛୋଟିଆ କାମ କରିବ ବତ୍ସ।
ନିଶ୍ଚୟ କରିବି ବାବା, କୁହନ୍ତୁ ବାବା।
ମୁଁ ତୁମକୁ ଗୋଟିଏ ଜାଗାକୁ ପଠାଇ ବାବା, ତୁମେ ଯାଇପାରିବ?
ନିଶ୍ଚୟ ଯିବି ବାବା।
ବିକ୍ରମ ହୋଟେଲ ଛକରେ ଗୋଟିଏ ଛୋଟ ଫୁଲ ଦୋକାନ ଅଛି ବାବା।
ହଁ ବାବା।
ସେଠାରେ ମୋ ଭଳି ଜଣେ ବାବା ବସିଥିବେ, ତୁମେ ତାକୁ ସେଇ ଜିନିଷଟା ଦେଇ ଆସିବ ବାବା।
ନିଶ୍ଚୟ ଦେବି ବାବା, ଦିଅନ୍ତୁ ବାବା।
ମାତାମଣି, ବିଭୂତି ପ୍ୟାକେଟ ଭିତରୁ ଆଣ ମାତାମଣି।
ଆଣୁଛି, ଆଣୁଛି। ନିଅନ୍ତୁ ବାବା।
ନିଅ ବାବା।
ଦିଅନ୍ତୁ।
ଏ ବିଭୂତିକୁ ଆଦରରେ ଗ୍ରହଣ କର, ପ୍ରଣାମ କର ବାବା। ତୁମେ ଜାଣିଛ ବାବା?
କୁହନ୍ତୁ ବାବା।
ଏଇ ଜିନିଷ ନେଇକି ଯିବ, ସିଧାସଳଖ ଯିବ ଆଉ ସିଧାସଳଖ ଆସିବ, ବାଟରେ କୌଣସି ଠାରେ ଅଟକିବ ନାହିଁ। ଯିଏ ଯେତେ ଡାକିଲେ ବି ଶୁଣିବ ନାହିଁ।
ନିଶ୍ଚିତ ରୁହନ୍ତୁ ବାବା, ମୁଁ ଏଇଟା ନେଇ ଦେଇ ଦେଇ ଆସିବି। ମୋର କିଛି ମୂଲ୍ୟ ଦେବେନି ବାବା?
ହଁ, ଠିକ ଭାବେ ଦେବି। ତମେ ଜାଣିଛ ଅବଶ୍ୟ? ଦେବି।
ବାବା।
ଦେବି। ୟାର ମୂଲ୍ୟ ତମେ କେତେ ଜାଣିଛ ବାବା?
କେତେ?
5000 ଟଙ୍କା ବାବା।
5000?
ହଁ ବାବା, 5000।
ମାନେ ବାବା, 5000?
ସମୟ ଆସିଲା ବାବା, ତୁମେ 10ରୁ 15,000 ଟଙ୍କା ରୋଜଗାର କରିବ ବାବା।
ମୋର ଦେହ ମୁଣ୍ଡ କଣ ହେଇଯାଉଛି ବାବା, ମୁଁ ଖୁସିରେ ପାଗଳ ହେଇଯାଉଛି ବାବା, ମୁଁ ଖୁସିରେ ପାଗଳ ହେଇଯାଉଛି।
କଣ ପାଇଁ, କଣ ପାଇଁ ଭକ୍ତ?
ମୁଁ ଖୁସି ହେଇଯାଉଛି ବାବା, ଆପଣଙ୍କ ପାଦ ଧରି ଦିଅନ୍ତୁ ବାବା, ଆପଣଙ୍କ ପାଦ ଧରି ଦିଅନ୍ତୁ।
ଥାଉ ବତ୍ସ, ସେତିକି ଥାଉ, ଉଠ।
ନାଇଁ ବାବା, ମୋର ଇଚ୍ଛା ହଉଛି ଆଜି ଆପଣଙ୍କୁ କୁଣ୍ଢେଇ ଧରି ନାଚିବାକୁ ବାବା, କୁଣ୍ଢେଇ ଧରି ନାଚିବାକୁ। ନାଇଁ ବାବା, ନାଇଁ, ମୁଁ ଆଜି ଛାଡ଼ିବିନି ବାବା, ନାଇଁ, ଛାଡ଼ିବିନି। କନେଷ୍ଟବଳ, କନେଷ୍ଟବଳ।
ଛାଡ଼ ବାବା, ବାବା ଛାଡ଼ିଦିଅ। ଏଇଟା କଣ ବାବା?
ଏଇଟା ହ୍ୟାଣ୍ଡକଫ।
ଏଇଟା କଣ ହବ ବାବା?
ତମର ଅସଲ ଖେଳ ସରିଯାଇଛି ବାବା, ତମେ ହିରୋଇନ କେସରେ ଆଜି ଥାନାକୁ ଯିବ। You are under arrest.
ନମସ୍କାର, ଆପଣମାନେ ଦେଖୁଛନ୍ତି ଥଟ୍ଟା ମଜା ସମାଚାର। ଏବେ ଆପଣମାନେ କ୍ରିକେଟ ଖେଳରେ ଦେଖୁଛନ୍ତି ଚିୟର ଗାର୍ଲ ସବୁ ଡିଆଁ ମାରୁଛନ୍ତି। ଲୋକମାନେ ଉଦ୍ବୁଦ୍ଧ ହେଇ ସେ କ୍ରିକେଟ ଖେଳକୁ ସବୁ ଦେଖୁଛନ୍ତି। କ୍ରିକେଟ ବିଶେଷଜ୍ଞମାନେ ବିଚାର କରୁଛନ୍ତି ଆଗାମୀ ମହିଳା କ୍ରିକେଟ ବିଶ୍ୱକପରେ ଚିୟର ବଏଜ ମାନଙ୍କୁ ପ୍ରୟୋଗ କରାଯିବ। ସେମାନେ ଧୂମଧଡ଼ାସ ନାଚ ନାଚିକିରି କ୍ରିକେଟ ଖେଳର ଶ୍ରୋତାମାନଙ୍କୁ ଉତ୍ସାହିତ କରିବେ। ହେଲେ ସେ ଚିୟର ବଏଜ ମାନେ ପୋଷାକ ପିନ୍ଧିବେ ନା ଖାଲି ଦେହରେ ଡ୍ୟାନ୍ସ କରିବେ, ତାହା ଆଗାମୀ ବୈଠକରେ ସ୍ଥିର କରାଯିବ। ନମସ୍କାର, ସମାଚାର ଶେଷ ହେଲା। ଏଇ ହେଲା ଆମର ଥଟ୍ଟା ମଜା। ଆପଣଙ୍କୁ କେମିତି ଲାଗିଲା ଚିଠି ଲେଖି ଆମକୁ ଜଣେଇବେ। ଆମ ଠିକଣା ହେଲା ଥଟ୍ଟା ମଜା, ମାର୍ଫତ ନିର୍ଦ୍ଦେଶକ, ଦୂରଦର୍ଶନ କେନ୍ଦ୍ର, ଭୁବନେଶ୍ୱର 751005। କେମିତି ଲାଗିଲା ଚିଠି ଲେଖି ଜଣେଇବେ। ଆପଣଙ୍କ ଚିଠି ଅପେକ୍ଷାରେ ଆମେ ରହିଲୁ ଏବଂ ଦେଖିବାକୁ ଭୁଲିବେନି ପ୍ରତ୍ୟେକ ସୋମବାରରୁ ଶୁକ୍ରବାର ସକାଳ 6ଟା 40 ମିନିଟରେ ଦୂରଦର୍ଶନରେ ଥଟ୍ଟା ମଜା ଦେଖନ୍ତୁ।
ଥଟ୍ଟା ମଜା, ଥଟ୍ଟା ମଜା, ଥଟ୍ଟା ମଜା।